କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ରାଜ୍ୟରେ ଧାନ ଅଭାବୀ ବିକ୍ରି, କଟନୀ ଛଟନୀ, ବିଦ୍ୟୁତ ଗ୍ରାହକଙ୍କ ଉପରେ ଅତିରିକ୍ତ ଜମା ବୋଝ, ଦରଦାମ ବୃଦ୍ଧି, ହିଂସା ଓ ଧର୍ଷଣ ଭଳି ଦୃଶ୍ୟ ଅପରାଧ ବୃଦ୍ଧି ଘଟୁଛି। ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା, ସାମ୍ପ୍ରଦାୟିକ ହିଂସା, ବେକାରୀ ସମସ୍ୟା, ସ୍ୱାସ୍ଥ୍ୟସେବାରେ ଘୋର ଅବନତି ଭଳି ମୌଳିକ ପ୍ରସଙ୍ଗରେ ଏହି ପ୍ରତିବାଦ କରାଯାଉଛି। ଏ ଅବସରରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯିବ। ସନସାଇନ୍ ପଡ଼ିଆ ହେଉଛି ବିରାଟ ପ୍ରତିବାଦ ସଭା।
ଆଜି ଦିନରେ ରାଜ୍ୟ ସରକାର ବା ବିଶେଷ କରି ମୋହନ ବାବୁଙ୍କ ସରକାର, ବିଜେପି ନେତୃତ୍ୱାଧୀନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯେଉଁ ପ୍ରତିଶ୍ରୁତିରେ କ୍ଷମତାକୁ ଆସିଥିଲା, ସବୁଠୁ ଆଜି ପ୍ରତାରିତ ହେଉଛନ୍ତି ଚାଷୀମାନେ। ଧାନ ନା ବିକି ପାରୁଛନ୍ତି, କଟନୀ ଛଟନୀ ହେଉଛି, ରାତାରାତି ଅପେକ୍ଷା କରିଛନ୍ତି, ସବସିଡ଼ି ଟଙ୍କା କୁଆଡ଼େ ଗ୍ୟାପ୍ ହେଉଛି। ତୀବ୍ର ପ୍ରତିବାଦ ପୁରା ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ସବୁ ଜାଗାରେ, ଦକ୍ଷିଣ ଓଡ଼ିଶା, ସବୁ ଜାଗାରେ ଲୋକ ଆଜି ରାଜରାସ୍ତାରେ। ତ ଆଇନ ଶୃଙ୍ଖଳା କଥା କହିଲେ ନ କହିଲେ ଭଲ। ଆମ ମହିଳାମାନଙ୍କ ଉପରେ ଅତ୍ୟାଚାର, ଭାରତବର୍ଷ ମାନଚିତ୍ରରେ ଓଡ଼ିଶା ନାଁଟା ସବୁଠୁ ଆଗକୁ ଯାଉଛି। ଏଇଟା ବହୁତ ଦୁଃଖଦ ପରିତାପ।
ଆଜି କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ ବିଜୁ ଜନତା ଦଳ ଆହ୍ୱାନରେ।
ସରକାରୀ ଧାନ କିଣାର ବିକଳ ଚିତ୍ର। ଭଦ୍ରକରେ ତାତିଲେ ଅନ୍ନଦାତା। ଧାନ କିଣା ବିଭ୍ରାଟରେ ଅତିଷ୍ଠ ହୋଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଢାଳି ପ୍ରତିବାଦ କରିଛନ୍ତି ଚାଷୀ। ଟ୍ରାକ୍ଟରରେ ଧାନ ଆଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଦେଇଛନ୍ତି। କଟନୀ ଛଟନୀ, ମଣ୍ଡିରୁ ଧାନ ଉଠିବାରେ ବିଳମ୍ବ, ଅନେକ ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ କରିଛନ୍ତି। ସେପଟେ ଗତକାଲି ଭଦ୍ରକ ମିଲରମାନେ ଧାନ ନ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଧାନ କିଣାକୁ ଆହୁରି ପ୍ରଭାବିତ କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରି ଚାଷୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଭଦ୍ରକ ରିପୋର୍ଟର ମହେଶ ପ୍ରସାଦ ମିଶ୍ର। ସରକାରଙ୍କର ଚାଷୀମାରଣ ନୀତି ବିରୋଧରେ ଢେଙ୍କାନାଳରେ ବିଜେଡିର ରଣହୁଙ୍କାର। ଚାଷୀ ମାରଣାନୀତି ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ପ୍ରତିଶ୍ରୁତି ଖିଲାପ ବିରୋଧରେ ଜିଲ୍ଲା ବିଜେଡି ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ବିକ୍ଷୋଭରେ ରାଜ୍ୟ ଛାତ୍ର ସଭାପତି ଇପ୍ସିତା ସାହୁ, ପୂର୍ବତନ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ସହିତ ଜିଲ୍ଲା ସଭାପତି ପୂର୍ବତନ ମନ୍ତ୍ରୀ ନୃସିଂହ ଚରଣ ସାହୁ, ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ପୂର୍ବତନ ସାଂସଦ ମହେଶ ସାହୁ, ଯୁବ ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ଉପସ୍ଥିତ ଅଛନ୍ତି। ସହରର ବାଜି ଚୌକିଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ପରେ ଏକ ବିଶାଳ ସଭାରେ ଉଦ୍ବୋଧନ ଦେଉଛନ୍ତି ବିଜେଡିର ବରିଷ୍ଠ ନେତୃବୃନ୍ଦ। ତେବେ ବିଜେଡିର ଇଏ ବଡ଼ ଧରଣର ବିକ୍ଷୋଭ, ସରକାରଙ୍କର ଚାଷୀମାରଣ ନୀତି ବିରୋଧରେ ଇଏ ଗର୍ଜନ ଏବଂ ଯାହାକୁ ନେଇକି ଆଜି ବିଭିନ୍ନ ସ୍ଥାନରେ ଇଏ ବିକ୍ଷୋଭ ଦେଖିବାକୁ ମିଳିଛି। ଏବଂ ସରକାରଙ୍କର ଚାଷୀ ମାରଣ ନୀତି ବିରୋଧରେ ବିଜେଡିର ଇଏ ବଡ଼ ଧରଣର ବିକ୍ଷୋଭ, ଯେଉଁଥିରେ ବିକ୍ଷୋଭରେ ରାଜ୍ୟ ଛାତ୍ର ସଭାପତି ଇପ୍ସିତା ସାହୁ, ପୂର୍ବତନ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ସହିତ ଜିଲ୍ଲା ସଭାପତି ପୂର୍ବତନ ମନ୍ତ୍ରୀ ନୃସିଂହ ଚରଣ ସାହୁ, ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ପୂର୍ବତନ ସାଂସଦ ମହେଶ ସାହୁ, ଯୁବ ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ଉପସ୍ଥିତ ରହିଛନ୍ତି। ସହରର ବାଜି ଚୌକିଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ପରେ ଏକ ବିଶାଳ ସଭାରେ ଉଦ୍ବୋଧନ ଦେଇଛନ୍ତି ବିଜେଡିର ଏହି ବରିଷ୍ଠ ନେତୃବୃନ୍ଦ। ତେବେ ଚାଷୀ ଏବେ ଓଡ଼ିଶାରେ ହନ୍ତସନ୍ତ ହେଉଛନ୍ତି। କଟନୀ ଛଟନୀ କଥା କୁହନ୍ତୁ, ଧାନ ମଣ୍ଡିରୁ ଉଠି ପାରୁନି, ଏ ବିଭିନ୍ନ ପ୍ରସଙ୍ଗକୁ ନେଇ ବିକ୍ଷୋଭ କରୁଛି ବିଜେଡି। ସରକାରଙ୍କର ଚାଷୀ ମାରଣ ନୀତିକୁ ନେଇ ଇଏ ବଡ଼ ଧରଣର ବିକ୍ଷୋଭ। ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ପ୍ରତିଶ୍ରୁତି ଖିଲାପ ବିରୋଧରେ ଜିଲ୍ଲା ବିଜେଡି ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ଇଏ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି, ତମାମ ପ୍ରତିକ୍ରିୟା ଆମେ ଟିକେ ଶୁଣିପାରିବା, କ'ଣ କହୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଚାଷୀ ମାରଣାନୀତି ସାରା ରାଜ୍ୟରେ ହେଉଛି, ସେତେବେଳେ ଢେଙ୍କାନାଳରେ ଯେତେବେଳେ ମନ୍ତ୍ରୀ ଅଛନ୍ତି ଏବଂ ଖୋଦ୍ ତାଙ୍କର ବିଭାଗ ରହୁଛି ଚାଷୀଙ୍କ ଉପରେ କିପରି ନଜର ଦେବା, ସେ କ୍ଷେତ୍ରରେ ମଧ୍ୟ ଢେଙ୍କାନାଳ ଅବହେଳିତ ରହିଛି। ତ ଯାହାକୁ ନେଇକି ଆଜି ପାଖାପାଖି 8000 ଲୋକଙ୍କୁ ନେଇକି ଗୋଟେ ସମାବେଶ କରାଯାଇଥିଲା ଏବଂ ବାଜିଚୌକ ଠାରୁ ଢେଙ୍କାନାଳ ପର୍ଯ୍ୟନ୍ତ ଗୋଟେ ବିଶାଳ ଶୋଭାଯାତ୍ରାରେ ଶହ ଶହ ଲୋକ ଆସିଥିଲେ, ଯେଉଁଥିରେ କି ଗରିବ ଚାଷୀ ମଧ୍ୟ ଉପସ୍ଥିତ ଥିଲେ। ଦେଖୁଛନ୍ତି, ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଅଛନ୍ତି ଏବଂ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ମଧ୍ୟ, ସୀତା ମ୍ୟାଡ଼ାମ ମଧ୍ୟ ଆସିଛନ୍ତି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେତେବେଳେ ଗରିବ ଚାଷୀମାନଙ୍କ ପାଇଁ ସରକାର ତାଙ୍କର ଇଚ୍ଛା ପ୍ରକଟ କରୁନାହାନ୍ତି କିପରି ଭାବେ ଚାଷୀଙ୍କ ପେଟ ପୁରିବ ଏବଂ ଚାଷୀ ମାରଣ ନୀତି ସର୍ବଦା ଚାଲିଛି, ସେ ସମୟରେ ବିଜେଡି ଗୋଟିଏ କାର୍ଯ୍ୟ କରିଛି ଆଜି, ଯାହାକୁ ସାରା ରାଜ୍ୟରେ ପ୍ରଶଂସିତ ହେଉଛି ଏବଂ ଶହ ଶହ ଚାଷୀ, ଆଉ ଥରେ କହିବି, ଶହ ଶହ ଚାଷୀ ମଧ୍ୟ ଏକତ୍ରିତ। ସିଧାସଳଖ ଆଲୋଚନା କରିବା, ଜିଲ୍ଲା ସଭାପତି ଅଛନ୍ତି। ସାର୍, ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଆପଣ ଦେଖୁଛନ୍ତି, ଖାଲି ଢେଙ୍କାନାଳ କାହିଁକି, ସାରା ରାଜ୍ୟରେ ଚାଷୀ ମାରଣା ନୀତି ଚାଲିଛି, ମହିଳାଙ୍କ ବିରୁଦ୍ଧରେ ଶୋଷଣ ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାହତ ହୋଇଛି।
ସେ ସବୁ ଆପଣ ଯେଉଁ କଥା କହିଲେ, ଚାଷୀ ବିଶ୍ୱାସଘାତକତା ଚାଷୀ ପ୍ରତି ହେଇଛି, ସରକାର କରିଛନ୍ତି। ଧାନ ମଣ୍ଡିରୁ ଧାନ ଉଠୁନାହିଁ ଏବଂ ଯାହାର 100 କୁଇଣ୍ଟାଲ ଧାନ ଉଠିବା କଥା ତାକୁ 20 କୁଇଣ୍ଟାଲ ଦିଆହେଇଛି, ଟୋକେନ୍ ଦିଆହେଉଛି ଏବଂ ତା ସାଙ୍ଗେ ସାଙ୍ଗେ କଟନୀ ଛଟନୀ 8 କେଜିରୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି, ଯେଉଁଟାକି ସରକାର କହିଥିଲେ କଟନୀ ଛଟନୀ ଆଦୌ ହେବ ନାହିଁ। ତେଣୁ ଇଏ ଗୋଟେ ବଡ଼ କଥା ହେଉଛି ଏବଂ ଚାଷୀ ଆଜି ବାହାରେ ଧାନ ବିକିବା ଲାଗି ବାଧ୍ୟ ହେଉଛି, ମଣ୍ଡିରେ ଧାନ ଯାଉନାହିଁ। ମିଲର ଏବଂ ସରକାରଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ମିଲରକୁ ସହଯୋଗ କଲା ଭଳିଆ ସରକାର ପଦକ୍ଷେପ ନେଉଛନ୍ତି, ଯାହାଫଳରେ କି ଚାଷୀଙ୍କ ଧାନ ଉଠୁନାହିଁ। ତେଣୁ ଚାଷୀ ବାହାରେ ଧାନ ବିକିବା ଲାଗି ବାଧ୍ୟ ହେଉଛି ଏବଂ ଚାଷୀ 1600 1700 ଟଙ୍କାରେ ଧାନ ବିକୁଛି, ଯେଉଁଠି ସରକାର କହିଥିଲେ 3100 ଟଙ୍କା ଦେବେ ବୋଲି।
ନିଶ୍ଚିତ ଭାବରେ କ'ଣ କହିବେ ସାର୍? ଆପଣ ମଧ୍ୟ ସାରା ଓଡ଼ିଶା ବୁଲୁଛନ୍ତି, ଦେଖୁଛନ୍ତି, କିପରି ପରିସ୍ଥିତି ଦେଖୁଛନ୍ତି? ସରକାର ଯେତେବେଳେ ନୂଆ ସରକାର ଆସିଛନ୍ତି, ଲୋକମାନେ ତାକୁ ଚୟନ କରିଛନ୍ତି, ଏ କ୍ଷେତ୍ରରେ ପ୍ରଥମ ନୀତି ହେଉଛି ଚାଷୀ ମାରଣ ନୀତି। ସରକାର ବିଭିନ୍ନ କର୍ପୋରେଟ୍ ସେକ୍ଟରକୁ ଯେତେବେଳେ ଓଡ଼ିଶାରେ ଆଣିକି ଭର୍ତ୍ତି କରାଉଛନ୍ତି, କଳକାରଖାନା ହେଉଛି, ସେତେବେଳେ ସାମାନ୍ୟ ଚାଷୀ ପାଇଁ ଏ ମାରଣ ନୀତି କାହିଁକି ରହୁଛି?
ଏଭଳି ଏକ ଅଭାବନୀୟ ପରିସ୍ଥିତି ଓଡ଼ିଶାରେ କେବେ ସୃଷ୍ଟି ହୋଇନଥିଲା। ଚାଷୀ କୂଳ ଯେ ଅନ୍ନଦାତା, ଯାହାଙ୍କ ପରିଶ୍ରମରେ ସାରା ଜଗତ ଚଳେ, ତାଙ୍କୁ ଆଜି ଅବହେଳା କେବଳ କରାହେଉନା, ନିର୍ଯାତିତ କରାହେଉଛି। 4 କେଜି 5 କେଜି ତ ମିନିମମ୍ ଘୋଷଣା କରିଛନ୍ତି ଏକ ରକମ ଅଲିଖିତ ଭାବରେ, 10 କେଜି ପର୍ଯ୍ୟନ୍ତ ମଧ୍ୟ କଟନୀ ଛଟନୀ କରୁଛନ୍ତି। ଧାନ ରେଟ୍ ଆଜି 1700 1800 ଟଙ୍କାରେ ଚାଷୀମାନେ ବିକୁଛନ୍ତି, ପ୍ରାଇଭେଟ ବେପାରୀଙ୍କୁ ବିକୁଛନ୍ତି, ଏଇମାନଙ୍କ ଆଖି ଆଗରେ ବିକୁଛନ୍ତି। ଇଏ କୌଣସି କଥା ଏବଂ ସବୁଠାରୁ ବଡ଼ କଥା, ଦୁଃଖର କଥା, ଇଏ ହେଉଛି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ନିଜ ଏରିଆ, ଏ ଜିଲ୍ଲା, ଏଠି ସବୁଠାରୁ ବ୍ୟାପକ ଭାବରେ କଳାବଜାରୀ ହେଉଛି, ଅବ୍ୟବସ୍ଥା ହେଉଛି। ତେଣୁ ଏ ସରକାର ଶୋଇଛି, ନିଦରେ ଶୋଇଛି, ଆକୁ ଜଗିବାକୁ ପଡ଼ିବ। ସେଥିପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଆହ୍ୱାନରେ ଆଜି ବିଜୁ ଜନତା ଦଳ ଏ ଦୁର୍ବାର ଆନ୍ଦୋଳନକୁ ଆଜି ଆରମ୍ଭ କରିଛି। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଏ ସରକାରକୁ ହଟେଇବା ପର୍ଯ୍ୟନ୍ତ ସଂଗ୍ରାମ ଚାଲିବ।
ପଲ୍ଲୀରୁ ଦିଲ୍ଲୀ ଆନ୍ଦୋଳନ ଚାଲିବ। ମ୍ୟାଡ଼ାମ, ଯୋଗାଣ ମନ୍ତ୍ରୀଙ୍କ ଏରିଆରେ ଆପଣ ଦେଖୁଛନ୍ତି ଚାଷୀମାନେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଆପଣ ଦେଖୁଥିଲେ ଯେମିତି ହଜାର ହଜାର ସଂଖ୍ୟାରେ ଚାଷୀ ଆଜି ଏକତ୍ରିତ ହୋଇଛନ୍ତି। ଯଦି ଯୋଗାଣ ମନ୍ତ୍ରୀଙ୍କ ଏରିଆରେ ଏପରି ସ୍ଥିତି ଦେଖିବାକୁ ମିଳୁଛି, ସାରା ଓଡ଼ିଶା ଆପଣ ମଧ୍ୟ ବୁଲୁଛନ୍ତି, କିପରି ସ୍ଥିତି ଦେଖୁଛନ୍ତି ଏ ଗରିବ ଚାଷୀଙ୍କ ପେଟକୁ ନେଇକି?
ଦେଖନ୍ତୁ, ଯେଉଁ ରାଜ୍ୟରେ ନିଜେ କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ନୋଟଙ୍ଗୀ ବୋଲି ଅପଶବ୍ଦ ବ୍ୟବହାର କରିବେ, ସେଇ ସରକାରଙ୍କ ଚାଷୀଙ୍କ ପାଇଁ ମାନସିକତା ଆପଣ ଜାଣିପାରୁଥିବେ। ଆଗରୁ ଆମେ ପିଲାବେଳେ ଗୋଟେ ପାଠ ପଢ଼ିଥିଲୁ, ଚାଷ କାମ ଯାହାର କି ହରସ ତାର। ଆଜି ସେଇ ଚାଷୀକୂଳ, ସେଇ ଓଡ଼ିଶା ଅଛି, ସେଇ ଓଡ଼ିଶାବାସୀ ଅଛନ୍ତି। ଆଜି ଚାଷୀକୂଳ କହୁଛନ୍ତି ଆଜ୍ଞା, ଚାଷ କାମ ଯାହାର କି ଦୁଃଖ ତାହାର। ଆଜି ଆମର ଆନ୍ଦୋଳନର ତିନୋଟି ପ୍ରମୁଖ କଥା ଥିଲା। ପ୍ରଥମ ଥିଲା ଧାନ ମଣ୍ଡିରୁ ଧାନ ଉଠାଯାଉ, କାରଣ ଡିସେମ୍ବର ମାସ ସୁଦ୍ଧା ଉଠେଇବା କଥା, ଏବେ ଫେବୃଆରୀ ହେଲାଣି, 3 ମାସ, 2.5ରୁ 3 ମାସ ଲେଟ୍ ହେଲାଣି, ଧାନ ଶୁଖିଗଲାଣି। ତ ସରକାରଙ୍କର ଯେଉଁ ମିଲର ପିରତି ଛାଡ଼ିକି କୃଷିମାନଙ୍କ ପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ, ଯେଉଁ 800 ଟଙ୍କା ଇନପୁଟ୍ ସବସିଡ଼ି କଥା କହିଥିଲେ, ଏବେ ଯେଉଁ ସିଲିଂ ତିଆରି କରିଛନ୍ତି, 150 କୁଇଣ୍ଟାଲ ପରେ ଆଉ 800 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯିବନି। ତା ମାନେ ଯେଉଁ ଚାଷୀ ଅଧିକ ଅମଳ କରିବେ ତାଙ୍କ ପାଇଁ ଏଇଟା ଅତ୍ୟାଚାର ସଦୃଶ, ତାଙ୍କୁ ଏଇଟା ସରକାର ନିର୍ଯାତନା କରୁଛନ୍ତି। ଏବଂ ତୃତୀୟ କଥା, ସରକାର କହିଥିଲେ ନିର୍ବାଚନ ପରେ ଯେତେବେଳେ ଧାନ ଉଠିବ ଡିବିଟି ମାଧ୍ୟମରେ 48 ଘଣ୍ଟା ଭିତରେ ପଇସା ଆକାଉଣ୍ଟକୁ ଆସିଯିବ। ଏବେ 2 ସପ୍ତାହ 3 ସପ୍ତାହ ଲାଗିଯାଉଛି, ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଠିକ୍ସେ ଆସିପାରୁନି। ସେଇଟା ବି ଆମର ଆଜି ଡିମାଣ୍ଡ ରହିଲା। ଏବଂ ଚତୁର୍ଥ କଥା, ଏଠି ଆମେ କ୍ଲିଅର କଟ୍ ସରକାରଙ୍କୁ କହି ରଖିବାକୁ ଚାହୁଁଛୁ, ଆମେ ଆଜ୍ଞା ଆପଣଙ୍କୁ ହାତ ଗୋଡ଼ ଯୋଡ଼ୁନୁ କି।
କି ଚାଷୀ କୂଳ କାହାର ଦୟାର ପାତ୍ର ନୁହନ୍ତି। ନବୀନ ବାବୁଙ୍କ ସରକାର ସମୟରେ ଚାଷୀ କୂଳ ସମ୍ମାନର ସହ ବଞ୍ଚୁଥିଲେ। ଆଜି ବି ଓଡ଼ିଶାର ମେରୁଦଣ୍ଡ ଚାଷୀ ଏବଂ ମୁଖ୍ୟ ଜୀବିକା ଚାଷ। ତେଣୁ ଯଦି ନ ଶୁଣିବେ, ସରକାର କୋଉ ନୋଟଙ୍ଗୀ କରୁଛନ୍ତି, ଆମେ ଆଜ୍ଞା ରାଜରାସ୍ତାରେ ଦେଖେଇଦେବୁ। ଆଜି ଢେଙ୍କାନାଳ ଜିଲ୍ଲା ତରଫରୁ ଢେଙ୍କାନାଳର ତମାମ ନେତୃବୃନ୍ଦ, ସୁଧୀର ସାମଲ ମହୋଦୟ, ଅବିନାଶ ସାମଲ ମହୋଦୟ ଆଜି ଉପସ୍ଥିତ ଥିଲେ, ମହେଶ ସାହୁ ମହୋଦୟ, ନୃସିଂହ ସାହୁ ମହୋଦୟ ଏବଂ ସନ୍ଦୀପ ଷଡ଼ଙ୍ଗୀ ମହୋଦୟ ଏବଂ ଯୁବ ସଭାପତି, ଛାତ୍ର ସଭାପତି, ମହିଳା ନେତୃବୃନ୍ଦ ଏବଂ ପ୍ରଶାନ୍ତ ମୁଦୁଲି ମହୋଦୟ, ଆଜି ଆମେ ଏଇଠୁ ରଣହୁଙ୍କାର ଦେଇଛୁ। ଆଗାମୀ ବିଧାନସଭାରେ ତମାମ ଓଡ଼ିଶାରେ ଏ ଲଢ଼େଇ ଜାରି ରହିବ। ନବୀନ ବାବୁ କ୍ଲିୟର କଟ୍ କରିଦେଇଛନ୍ତି, ବିଧାନସଭାରେ ସରକାରଙ୍କୁ ପ୍ରଶ୍ନ ପଚାରି।
ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ, ଲଢ଼େଇକୁ ଜାରି ରହିବ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ବିଜେଡି ଛାମୁଆ ନେତା ଯେତେବେଳେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଚାଷୀମାନେ, ସାର୍ କ'ଣ କହିବେ, ଆପଣ ମଧ୍ୟ ଆଜି ଅଛନ୍ତି ଅଭିଯାନ ଭିତରେ, ଯଦି କହିବା ଚାଷୀମାନଙ୍କ ପେଟ ମାରଣା ନୀତି କେମିତି ଦେଖୁଛନ୍ତି, ଖାସ କରିକି ଢେଙ୍କାନାଳରେ?
ଦେଖନ୍ତୁ, ଢେଙ୍କାନାଳର ଯେଉଁ ଆଳୁ ମନ୍ତ୍ରୀ ଅଛନ୍ତି, ନେତୃତ୍ୱ ନେଉଛନ୍ତି ରାଜ୍ୟ ସରକାରଙ୍କର ଏଇ ଧାନ କିଣା ବିଭାଗରେ, ବିଶେଷ କରି କଟନୀ ଚଟଣି 7ରୁ 8 କେଜି, 9 କେଜି ଏବଂ ଯେଉଁଠାରେ 7 କେଜି 700 800 ହେଉଛି, ସେଇଟା 7 କେଜି ଭାବେ ଗଣତି କରୁଛନ୍ତି। ଏଇଭଳି ଯେଉଁ ଲୁଟୁଛନ୍ତି ସରକାର ଲୋକମାନଙ୍କ ଠାରୁ, ତାହା ଲୋକମାନେ ଆଜି ହୃଦୟଙ୍ଗମ କରିସାରିଲେଣି। କୌଣସିଠାରେ ଧାନ କିଣୁନାହାନ୍ତି ଏବଂ ଯାହାର 100 କୁଇଣ୍ଟାଲ ଧାନ ଅଛି ତାକୁ 20 କୁଇଣ୍ଟାଲ ନେଉଛନ୍ତି ଏବଂ କିଛି ଲୋକଙ୍କର ଟୋକନ ମଧ୍ୟ ଆଜି ପର୍ଯ୍ୟନ୍ତ ଆସିପାରୁନାହିଁ। ଧାନ ମିଲର ଏବଂ ବିଭାଗ ଭିତରେ ଯେଉଁଭଳି ଭାବେ କୋର୍ଡିନେସନ୍ ଅଛି, ତାହାକୁ ଲୋକ ଆଜି ପୁଣି ପୁନର୍ବାର ହଇରାଣ ହେବାକୁ ଯାଉଛନ୍ତି।
ଆବଶ୍ୟକ ଅଛି। ଷଡ଼ଙ୍ଗୀ, ଆପଣ କ'ଣ କହିବେ, କିପରି ଦେଖୁଛନ୍ତି ଢେଙ୍କାନାଳ କଥା ମୁଁ ଯଦି କହିବି?
ଦେଖନ୍ତୁ, କିଛି ଦିନ ତଳେ ଆପଣ ଦେଖିଥିବେ ଗଦାଶିଳା ପଞ୍ଚାୟତର ମଧ୍ୟ ବହୁତ ଅଧିକା 10 କେଜିରୁ ଅଧିକା କଟନୀ ଚଟଣି ପାଇଁ ସେମାନେ ଧାନ ବସ୍ତା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। କିନ୍ତୁ ବର୍ତ୍ତମାନ ବି ଜିଲ୍ଲାପାଳଙ୍କୁ ପଚାରିଲା ପରେ ସେ କହୁଛନ୍ତି ସେଟା ଗୋଟେ ଅଲଗା କଥା, ଆମେ ତାକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆପଣ ଦେଖନ୍ତୁ, ଆମ ସରକାର ସମୟରେ ଚାଷୀମାନଙ୍କର ସମ୍ମାନ ଥିଲା, ବର୍ତ୍ତମାନ ସେମାନଙ୍କୁ ସମ୍ମାନ ତ ଦିଆଯାଉ ନାହିଁ। ଇଣ୍ଟେନ୍ସନାଲି ଚାଷ ମାନେ ଯେଉଁ ଚାଷୀମାନଙ୍କର ଧାନ ରହିଛି ତାକୁ ଉଠାଇବା ପାଇଁ ଡିଲେ କରାହେଉଛି। ଯେଉଁ ଟୋକେନ୍ ଦିଆହେଇଛି ସେ ଟୋକେନ୍କୁ ଲାପ୍ସ ବି କରାଯିବ ନାହିଁ ଏବଂ ଲୋକମାନଙ୍କୁ ଏମିତି ଗୋଟେ ବ୍ଲାକମେଲିଂ କଣ୍ଡିସନରେ ପକାଇ ଦିଆଯାଇଛି ଚାଷୀମାନଙ୍କୁ, ସେମାନେ 1700 1800 ଟଙ୍କାରେ ମିଲରମାନଙ୍କୁ ସିଧା ବିକିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ 3100 ଟଙ୍କା କରିଛନ୍ତି ଲୋକ ଦେଖାଣିଆ ମାତ୍ର। ସେମାନେ ରାଜ୍ୟ ବାହାରୁ ଆଣିକି ଧାନ, ବିଜେପି କର୍ମୀମାନେ ଧାନ ବିକିକି ଲାଭବାନ ହେଉଛନ୍ତି, କିନ୍ତୁ ଚାଷୀମାନେ ବର୍ତ୍ତମାନ ତାଙ୍କ ମେରୁଦଣ୍ଡ ଭାଙ୍ଗିବାକୁ ବସିଲାଣି। ମନେ ରଖନ୍ତୁ, ଚାଷୀ ଯେତେବେଳକୁ ଜାଗିବ ସେତେବେଳେ ଓଡ଼ିଶା ପୁନର୍ବାର ସରକାରଙ୍କୁ ବିତାଡ଼ିତ କରିବ ଏବଂ ନବୀନ ସରକାରଙ୍କୁ ପୁଣି ଥରେ ଆଣିବାକୁ ଚେଷ୍ଟା କରିବ।
ନିଶ୍ଚିତ ଭାବରେ ଆପଣମାନେ ଯେଇ କଥା କହୁଥିଲେ ଯେ ଚାଷୀ ଯେତେବେଳେ ହୁଡ଼ିବେ ସେତେବେଳେ ନିଶ୍ଚିତ ଭାବରେ ବର୍ଷ ବର୍ଷ ଧରି ଯେତେବେଳେ ତାଙ୍କ ପେଟ ପାଟଣା ଉପରେ ପ୍ରହାର କରାଯାଉଛି ଏବଂ ବର୍ଷ ବର୍ଷ ଧରି ଯେତେବେଳେ ଆମେ କହିପାରିବା ଚାଷୀମାନଙ୍କର ଆଗାମୀ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି, ତ ସେତେବେଳେ ଚାଷୀମାନେ ହିଁ ଭାଗ୍ୟ ବଦଳିବେ, ଚାଷୀମାନେ ହିଁ ସରକାର ବଦଳିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଗୋଟିଏ କଥା କହିବି, ଆଜିର ବା ଯେଉଁ ରାଲି ଥିଲା ବିଜେଡି ଯେଉଁ ତରଫରୁ ଧାରଣା ପ୍ରକାଶ କରାଯାଇଥିବା, ବିକ୍ଷୋଭ ପ୍ରକାଶ କରାଯାଇଥିଲା, ଏ ବିକ୍ଷୋଭରେ ହଜାର ହଜାର ଚାଷୀ ଉପସ୍ଥିତ ରହିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚାଷୀମାନଙ୍କ।
ନିହାତି ସତ୍ୟସ୍ୱରୂପ, ଏଇ ଚାଷୀ ମାରଣ ନୀତି ବିରୋଧରେ ବିଜେଡିର ବିକ୍ଷୋଭ ସରକାରଙ୍କ ଉପରେ ତାର ପ୍ରଭାବ କ'ଣ ପଡୁଛି ତାକୁ ଦେଖିବାକୁ ବାକି ରହିଲା। ପ୍ରକୃତରେ ରାଜ୍ୟରେ ଚାଷୀମାନେ ହନ୍ତସନ୍ତ ହେଲେଣି, ଯେଉଁଭଳି ଭାବରେ କଟନୀ ଛଟନୀ କଥା କୁହନ୍ତୁ, ମଣ୍ଡିରେ ଧାନ ସେମିତି ପଡ଼ି ରହୁଛି। ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଧାନ ଉଠିବା କଥା ଡିସେମ୍ବର ମାସରୁ ଆସିକି ଫେବୃଆରୀ ମାସ ହେଲାଣି, ଧାନ ସେମିତି ପଡ଼ି ରହିଛି, ଶୁଖିଗଲାଣି ଏବଂ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି, କ'ଣ କରିବ ଏବଂ ଚାଷୀଙ୍କର ଦୁଃଖ ସରକାର କେବେ ଶୁଣିବେ? ଓକେ, ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ଲଗାତାର ମଧ୍ୟ ଆଲୋଚନା କରୁଛୁ। କିଛି ସମୟ ପୂର୍ବରୁ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ କେଉଁଭଳି ଭାବରେ ଚାଷୀମାରଣ ନୀତି ବିରୋଧରେ ବର୍ତ୍ତମାନ ବିଜେଡିର ଇଏ ବିକ୍ଷୋଭ, ଗର୍ଜନ, ନାରାବାଜି। ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।